ମେଷ ରାଶି, ଆଜି ଭାବିଥିବା କାମ ପୂର୍ଣ୍ଣ ହୋଇପାରେ। ଆର୍ଥିକ ସ୍ଥିତିରେ ମଜବୁତ ରହିବ। ବ୍ୟବସାୟରେ ଉନ୍ନତି ଆସିପାରେ। ଭବିଷ୍ୟତକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ପାରିବାରିକ ଜୀବନରେ ମଧୁରତା ବଢ଼ିବ। ବୃଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କୌଣସି କାର୍ଯ୍ୟକୁ ନେଇ ଆତ୍ମବିଶ୍ୱାସ ବଢ଼ିପାରେ। ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଅନ୍ୟକୁ ପ୍ରଭାବିତ କରିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। ମିଥୁନ ରାଶି, ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପରିବାର ଲୋକଙ୍କ ପରାମର୍ଶ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିପାରେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଆଜି ସ୍ୱାଦିଷ୍ଟ ଖାଦ୍ୟ ଭୋଜନର ଯୋଗ ରହିଛି। କର୍କଟ ରାଶି, କୌଣସି କଥାକୁ ନେଇ ଆଜି ମନରେ ନକାରାତ୍ମକ ଭାବନା ଆସିପାରେ, କିନ୍ତୁ ଏହାକୁ ନଜରଅନ୍ଦାଜ କରି ଖୁସି ରହିବାକୁ ଚେଷ୍ଟା କରନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଅନେକ ଦିନ ପରେ ଦେଖା ହୋଇପାରେ। ସିଂହ ରାଶି, ଆଜି ଗୋଟିଏ ସମୟରେ ଅନେକ କାମ କରିବାକୁ ପଡ଼ିପାରେ। ଜମିବାଡ଼ିକୁ ନେଇ ହୋଇଥିବା ବିବାଦର ସମାଧାନ ହୋଇପାରେ। କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହିନପାରେ। ବ୍ୟବସାୟକୁ ନେଇ ଚିନ୍ତିତ ରହିପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଭବିଷ୍ୟତରେ ସମସ୍ୟା ଉପୁଜିପାରେ। ତୁଳା ରାଶି, ଧାର୍ମିକ କାର୍ଯ୍ୟରେ ସମୟ ବିତିପାରେ। ମନରେ ସକାରାତ୍ମକ ଶକ୍ତି ସଞ୍ଚୟ ହେବ। କିଛି ଖୁସି ଖବର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ରହିବ। ବିଛା ରାଶି, ଆଜି କାମରେ ଲାଭ କମ୍ ହୋଇପାରେ, କିନ୍ତୁ ଏହାକୁ ନେଇ ଚିନ୍ତିତ ନ ହୋଇ ଧୈର୍ଯ୍ୟର ସହିତ କାମ କରନ୍ତୁ। କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ଧନୁରାଶି, ସାମାଜିକ କାର୍ଯ୍ୟ ପାଇଁ ରୁଚି ବଢ଼ିପାରେ। ଏହାକୁ ନେଇ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ପରିବାରରେ ହସ ଉଲ୍ଲାସ ଦେଖାଦେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବେଶ୍ ଭଲ ରହିବ। ମକର ରାଶି, ଆପଣଙ୍କ କାର୍ଯ୍ୟକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସମସ୍ୟାରେ ପଡ଼ିପାରନ୍ତି। କୁମ୍ଭ ରାଶି, କିଛି କଥାକୁ ନେଇ ଚାପଗ୍ରସ୍ତ ହୋଇପାରନ୍ତି। ଧନ ସମ୍ପତ୍ତିକୁ ନେଇ କିଛି ଭଲ ନିଷ୍ପତ୍ତି ନେଇପାରନ୍ତି। ଆବଶ୍ୟକ ନଥିଲେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆଜି ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି, ଆପଣଙ୍କ କାର୍ଯ୍ୟକୁ ନେଇ ପରିବାର ଲୋକେ ଖୁସି ହୋଇପାରନ୍ତି। ରାଜନୈତିକ କାର୍ଯ୍ୟକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ଘରକୁ ଆଜି ଅତିଥି ଆସିପାରନ୍ତି। ପରିବାରରେ ହସ ଉଲ୍ଲାସ ଭରି ରହିବ।